ମୋର ରୁଟି ବେଲା ଦେଖନ୍ତୁ, ଆଦୌ ଗୋଲ ହେଉନି, ମାନଚିତ୍ର ହେଇଯାଉଛି। ମୁଁ କେବେ ରୁଟି ବେଲେନି, ନାନୀ ବେଲନ୍ତି, ସେଇଥିପାଇଁ ମୋର ଅଭ୍ୟାସ ନାହିଁ, ସେଥିପାଇଁ ମୋର ରୁଟି ହେଉନି ଗୋଲ। ଆଜି ବାପା ଯିବେ କାଦ ପୂଜା କରି, ସେଥିପାଇଁ ସଫା ସାରି ତାଙ୍କ ପାଇଁ ରୁଟି ତରକାରୀ କରାହେଇଛି।
ଝିଅର ପାଣି ଭିତରେ ଫୁଟା ହେଇଗଲା। ମା ଭାତ ଖାଇବେ। ଏ ପ୍ଲେଟ୍ ଦେ ତ।
13 ତାରିଖ ହେଲାନ ଯେ।
ପୂଜା କି ରୁଟି ବଢ଼ିଆ ମାନଚିତ୍ର, ମାନଚିତ୍ର ଫାଷ୍ଟ।
ତମେ ବେଲସ, ମୁଁ କେବେ ନାଇଁ ବେଲେ।
ଟିକେ ଅଭ୍ୟାସ କରିବୁ।
ନାଇଁ, ପହିଲା ରୁଟିଟା ଏମିତି ହେବା, ତାରପରେ ହେଇଯାଇଛି।
ମାଙ୍କର ଭାତ ଆଲୁ ଭୁଜିଆ ବଢ଼ା ହେଲାନ, ଖାଇବେ। ମୋ ଝିଅ ଖେଲୁଛି। ଏ ଝିଅ, ନେଇଆ ଝିଅ, ନେଇଆ। ଏଇଟା ନେ, ଏଇଟା ନେ। ଏ ଟୁଚୁ ଟୁଚୁ କେମିତି ଅଛି ଦେଖ। ଆର୍ ଆମ ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭଲ ଲାଗେ ସବସ୍କ୍ରାଇବ୍, ସେୟାର କରିବେ। ଆ ଇଆଡ଼ା ଇଆଡ଼ା। ଖେଲ, ଭର୍ତ୍ତି ଦେ, ସବୁ ଭର୍ତ୍ତି ଦେ। ଫେର୍ କାଇଁ ଗଲୁ? ଆ ଇଆଡ଼େ। ଏ ଝିଅ, ଫେର୍ ନାଇଁ ମାନଲୁ? ଆ ଆ ଆ। ଯେତେ ଆଣିଲେ ସେତେ ପଲଉଛି। ବାପା ଭାଗବତ ପଢୁଛନ୍, ସେନକେ ଯାଉଛି ଦୌଡ଼ି ଦୌଡ଼ି, ରଙ୍ଗି ରଙ୍ଗି ପଲେଇ। ହେଟା ଖେଲ, ନାଇଁ ଯିବୁ ଆର୍। ଆଉ 15 ତାରିଖ ବ୍ରତ ପଡ଼ିଛେ, କିଏ କିଏ କରସ କମେଣ୍ଟ କରିକି କହିବେ। ନୂଆ ମାଙ୍କର ଲାଗି ନାଇଁ ପଡ଼ି ଏଥର, ଏଇ ବର୍ଷ 15 ତାରିଖ ଯେନ୍ ପଡ଼ିଛେ ପୁରୁଣା ମାନଙ୍କର ଲାଗି, ପୁରୁଣା ମାନେ ଖାଲି କରିବେ। କେତେ ବାସନ ପଡ଼ି ସାରିଲାନ ମାଜିବାର୍ ଲାଗି। ରନ୍ଧା ବଢ଼ା ସରିଲା, ମାଜିମୁ। ଆମ ଦିଅର ବାବୁଙ୍କର ଖାନା।
ପିତା ଲାଗୁଛି।
ଜଲଉଛେ ତ।
କାଣା ଜଲୁଛି?
ଜଳଉଛି କି ପିତା ଲାଗୁଛି?
ମୁଁ ଜାଣି ପାରିଲି ପିତା କାମ।
ଜହ୍ନିଟା ପିତାଟା ହଉନି, ବେସର ତ ଆଜି ବାଟିନି।
ଏନ୍ତା ଝୋଲ କିଏ ଖାଇସ?
ବେକାରିଆ।
କଟି ଆର୍ କାଣା ଲେମ୍ବୁ, କଞ୍ଚା ଲଙ୍କା, କାକୁଡ଼ି।
ହେଇରେ।
ହେଇଛି ଗୋଟେ ଆଇଟମ୍, ଆଲୁ ଚାଷ ଚଣା ଭଜା ଆଉ ଜହ୍ନି। ଚାଲିଛି ପାଗ।
ପାଗ ରାଗ।
ପାଗ ରାଗ, ପାଗ ରାଗ। ମତେ ପୁରା କେତେ ଗରମ ଲାଗୁଛି।
ପଙ୍ଖା ଲଗା, ସୁଇଚ୍ ଦିଅ।
ପଙ୍ଖା ଲଗାଲେ ବି ନାଇଁ ହେବାର୍।
ମୁଇଁ ତ ଖୋଇଦେସି, ମାଜିଦେବା କେତେ।
ହଁ, ମାଜିବି ମୁଁ ଯାଉଛି।
ସୁଇଚ୍ ଦିଅ।
କେତେଟା ହେଇଯିବ?
କେତେଟା ପଡ଼ିଲାନ, ରହିଯିବା। ତୁଇ ଖାଇଲା ବେଳକେ 11 ବାଜିବା।
ତାକୁ ଖୋଇଦେବି।
ହଁ ତ, ହଁ, ମାଜିଦେବି। ସେ ପଙ୍ଖା ଅଛି କେନେ ଏନକି ପାଇବା। କିଏ ଖାଇବ ଦିଅରଙ୍କର ଖାନା? ହଁ।
ରୁଟି ବାହାର କର। ହେନକେ ନେଇଯିବୁ ତୋ କମ୍ପ୍ୟୁଟର।
ହଁ।